ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଏବେ ହେଇଛି ସନ୍ଧ୍ୟା 5:30 ଆଉ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ଏଇ ପାଖରେ ଆମର ରଥଯାତ୍ରା ହେଉଛି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଖାଲି ଜଗନ୍ନାଥ ସେଠି ଅଛନ୍ତି, ସେଠି ଦେଖିବାକୁ ଯାଉଛୁ। ବାଟରେ ଗଲାବେଳେ ଏଇ ଭିଡ଼ିଓ ନେଇଥିଲି। କେମିତି କ'ଣ ଦେଖିକି ଆସିବେ, ସବୁ ଭିଡ଼ିଓରେ ସବୁ ଅଛି, ଦେଖିବା ପାଇଁ।
माझ्या ଥିଲା ଟାଣିବ ତ ନନ୍ଦୀ ଘୋଷ। माझ्या ଥିଲା କୁଆଟିଏ ହେଲେ ଟାଣିବ ତ ନନ୍ଦୀ ଘୋଷ। ଭାବଗ୍ରାହୀ ତୁ। ଅମୃତ ଭାବନା କରେ କିଛି ଭଲ ଲାଗେ।
ଟାଇମ୍ ଲାଗିବ। ଆଉ ଚାଟ୍ ଗୋଟେ ପାର୍ସଲ ଦେଇଦଉନା।
ସାଙ୍ଗମାନେ, ଦେଖନ୍ତୁ, ଚାଉମିନ ଖାଉଛି, ବଢ଼ିଆ ଲାଗୁଛି।
ସାଙ୍ଗମାନେ, କାଲି ତ ଦେଖିଥିଲା ଆମର ଘରେ ସବୁ ଶ୍ରାଦ୍ଧ ଥିଲା ଆଉ ବହୁତ କାମ କାଲି ହେଇଯାଇଥିଲା। ସବୁ ରୋଷେଇ ହେଇଥିଲା, 60-70 ଲୋକ ଖାଇଲେ। ଖାଇଲା ପରେ ଆମେ ବାସନ ଫାସନ ସବୁ ମଜାମଜି କଲୁ। ହାଣ୍ଡି, କୁଣ୍ଡ, ଡିସ୍ ଯାହା ସବୁ କାମରେ ଲାଗିଥିଲା ତାକୁ ସବୁ ମଜାମଜି କରି, ଆଉ ରାତିରେ ବି ପିଠା ହେଇଥିଲା, ଚକୁଳି ପିଠା ସବୁ ଖାଇବା ପିଇବା ହେଲା। ଆଉ ଯାହା ସବୁ ବଞ୍ଚିଥିଲା ତରକାରୀ କାହା ଘରେ ଏଇ ସାହିରେ ସବୁ ଦିଆଗଲା। ଦେଲା ପରେ ଏତେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଶୋଇଯାଇଥିଲୁ। ଆଜି ସକାଳୁ ଉଠିଲା ପରେ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିନି ଆଜିର। ଆଉ ଯାହା ଅଳ୍ପ ବହୁତ ଭିଡ଼ିଓ କରିଛି। ସନ୍ଧ୍ୟାବେଳେ ଯାଇଥିଲୁ ରଥ ଦେଖିବା ପାଇଁ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁରଙ୍କର।
କିନ୍ତୁ ରଥ ଟାଣା ହେଲାଣି ଆଗରୁ, ଆମେ ଟାଣି ପାରିଲୁନି। ପୁଣି ଆଇସ୍କ୍ରିମ୍ ଚାଟ୍ ଆଉ ଆଇସ୍କ୍ରିମ୍ ଖାଇ ପଳେଇ ଆଇଲୁ ଘରକୁ।
ଆମେ ଯାଇଥିଲୁ, ରଥ ଟଣା ସରି ଆସିଲାଣି, ଲାଷ୍ଟ ବେଳକୁ ଯାଇ ପହଞ୍ଚିଲୁ। ରଥରେ ଠାକୁରଙ୍କୁ ଦେଖିଲୁ। ଜଗନ୍ନାଥ ଠାକୁରଙ୍କୁ ଦେଖିକି ମନ ପୁରା ପୁରିଗଲା ଆଉ ଏତେ ବଢ଼ିଆ ଲାଗିଲା, ପୁରା ମନ ଆନନ୍ଦିତ ଆଉ ଗୋଟେ ପବିତ୍ର ପବିତ୍ର ବାସ୍ନା ପୁରା ମନ ଭିତରେ। ଆସିଲା ପରେ ସେଠି ବହୁତ ଭିଡ଼ ବି ଲାଗିଥିଲା। ଦେଖିବେ, ଭିଡ଼ିଓରେ ଅଛି କେତେ ଭିଡ଼ ହେଇଥିଲା ସେଠି। ଆଉ ଏଇଠି ପାଖରେ ଆମର ଦଧିବାମନଜୀ ମନ୍ଦିର ଅଛନ୍ତି, ମନ୍ଦିର ଅଛି। ସେଇ ମନ୍ଦିରରେ ଶ୍ରୀ ଜଗନ୍ନାଥ ଅଛନ୍ତି। ଆଉ ସେଠି ଆମେ ଦେଖିକି ଆସିଲୁ। ଆଉ ସେଠି ଆସିଲା ବେଳେ ଚାଟ୍, ଚାଉମିନ ସବୁ ଖାଇଲା ଝିଅ, ଖାଇଲା ଟିକେ ଚାଟ୍ ଖାଇଲା, ଆମେ ବି ଖାଇଲୁ। ଆଉ ତା ବାବା ମୁଁ ଖାଇକି ଆସିଲୁ। ଆସିଲା ପରେ ଚା କରି ପିଇଛୁ। ଏବେ ରାତିରେ ରୁଟି ହେବ। ଏବେ ଟାଇମ୍ ହେଲାଣି ଆସିକି 8:15। ଆଉ ରୁଟି ହେବ, ସନ୍ତୁଳା ହେବ ରାତି ପାଇଁ। ଏଇଠି ବସିକି ମୁଁ ପାଠ ପଢ଼ଉଛି ଝିଅକୁ। ପାଠ ପଢ଼ିଲା ପରେ ଯିବୁ ଯାହା ରୁଟି ଫୁଟି କରିକି। ଆଉ ଏମିତି ସବୁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମ ଭିଡ଼ିଓ। ଘରର ଯାହା କାର୍ଯ୍ୟକ୍ରମ ଯାହା ଯେମିତି ଚାଲିଛି, କେମିତି କ'ଣ ଓଡ଼ିଆ ଘରେ ଚଳଣି ଆଉ ଘରେ କ'ଣ ସବୁ ଖାଇବା ପିଇବା କେମିତି କ'ଣ ହେଉଛି। ଆମ ଘରେ ତ ଏମିତି ହେଉଛି, ସମସ୍ତଙ୍କର ସେଇଭଳି ହେଉଥିବ ପ୍ରାୟ।
ଆଉ ଯଦି କିଛି ଅଲଗା ହେଉଥିବ, ସେଇଟା ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କର କିଛି ଅଲଗା, କିମ୍ବା ଯେଉଁମାନେ ଚାକିରି କରିଛନ୍ତି, କିଛି ଜବ୍ରେ ଅଛନ୍ତି, ସେମାନଙ୍କର ଅଲଗା। କିନ୍ତୁ ଆମ ଘର, ଓଡ଼ିଆ ଘରର ଚଳଣି ପ୍ରାୟ ଏମିତି। ସକାଳୁ ଉଠିବା, ଚା କରି ପିଇବା, ଠାକୁର ପୂଜା କରିବା, ତାପରେ ଜଳଖିଆ, ପୁଣି ଗାଧୁଆବେଳ ପାଇଁ ଲଞ୍ଚ, ସେଥିରେ କପଡ଼ା ଫପଡ଼ା ସଫା କରିବା, ଆଉ ଅନ୍ୟାନ୍ୟ କାମ ଯାହା ଘର ଝଡ଼ାଝଡ଼ି ଯାହା ସଫା କରିବା, ପିଲାକୁ ପାଠ ପଢ଼େଇବା, ପିଲାର ସ୍କୁଲକୁ ରେଡ଼ି କରିବା, ସ୍କୁଲ ଯିବା, ସେ ପୁଣି ଆସିବ, ପୁଣି ଖାଇବ, ତା ପାଇଁ କ'ଣ ବନା ହେବ, କାହା ପାଇଁ କ'ଣ ବନା ହେବ, କିଏ ଘରେ କ'ଣ ଖାଇବ, ଏମିତି ସବୁ ଚାଲିଛି। ଆମ ଘରେ ମଧ୍ୟ ସେମିତି ଚାଲିଛି। ଆଉ ଆମ ବୋଉ ବି ଟିକେ ଟିକେ ଭିଡ଼ିଓରେ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, ଆଉ ସେ ମଧ୍ୟ ବହୁତ ଖୁସି। ସେ ସେମିତି ମୋ ପୁଅ, ଆମ ଶାଶୁ ସେମିତି ନୁହନ୍ତି ଯେ କହିବେ ନାଇଁ କାହିଁ ଭିଡ଼ିଓ କରୁଛୁ କ'ଣ କି କିଛି ରେଷ୍ଟ୍ରିକ୍ସନ୍, ସେମିତି କିଛି ନାହିଁ। ସେ ଦେଖୁଥିବେ କେତେ ଖୁସିରେ ଭିଡ଼ିଓରେ ସେ ଆସୁଛନ୍ତି, ବ୍ଲଗ୍ରେ ଆସୁଛନ୍ତି, ତାଙ୍କର ବି ଖୁସି ଲାଗୁଛି, ସିଏ ବି କିଛି ନା କିଛି କହୁଛନ୍ତି। ଆଉ ଏମିତି ଆମ ଘରେ ଚାଲିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆମ ବୋଉ କିନ୍ତୁ ବହୁତ ହି ବଢ଼ିଆ। ସେ କେବେ ବି ମୋତେ କିଛି କୁହନ୍ତିନି। ମୁଁ ତାଙ୍କର ଗୋଟେ ବୋଲି ବୋହୂ। କାଲି ତ ଦେଖିଦେବେ କେମିତି କହୁଥିଲେ। ଆଉ ଆମର ଅନ୍ୟ ପରିବାର ମାନେ ଅଛନ୍ତି, ସେମାନେ ସବୁ ଆସିକି ହେଲ୍ପ କରୁଥିଲେ କାଲି। ଆଉ ରୋଷେଇଆ ତ ହେଇଥିଲା, ରୋଷେଇ କଲେ। ନଣନ୍ଦ ନଣନ୍ଦେଇ ଆସିଥିଲେ, ଖାଇକି ଆଜି ସକାଳୁ ସକାଳୁ ପଳେଇ ଯାଇଛନ୍ତି। ଭାଣିଜୀ ଆସିଥିଲା, ସେ ଯେଉଁ ଛୋଟ ମୋଟ ଭିଡ଼ିଓ ବି ସେ ବି ବନେଇ ଦେଉଛି। ଆଉ ଏମିତି ଚାଲିଛି। ଝିଅ ଏଇଠି ବସି ପାଠ ପଢ଼ୁଛି। ବହିପତ୍ର ସବୁ ଖଟ ଉପରେ ଫେଳା ହେଇଛି ଆଉ ପାଠ ପଢ଼ୁଛି। ତାର ସ୍କୁଲ ପାଠ ସବୁ ଦେଇଛନ୍ତି ମିସ୍ ଅପାମାନେ, ସେ କରୁଛି। ଟ୍ୟୁସନ୍ ବି ଅଛି ଆଜି, କିନ୍ତୁ ଟ୍ୟୁସନ୍ ଯାଇନି। ଏଇ ସନ୍ଧ୍ୟାବେଳେ ଟିକେ ବସିକିରି ଆମେ ପାଠ ପଢ଼ୁଥିଲୁ, ନହେଲେ ଟ୍ୟୁସନ୍ ଏଇ ଟାଇମ୍ରେ ସେ ତାର ଟ୍ୟୁସନ୍ରେ ଥାନ୍ତା। ଆଉ ଲାଗୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ପାଖକୁ ଆମକୁ ଆହୁରି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ।